ଅଗ୍ନିକାଣ୍ଡ। ତିନିଟି ସ୍ଥାନରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିଯାଇଛି। ଆନନ୍ଦପୁର ବ୍ଲକ ଦୁଡୁ ଗାଁରେ ଅଗ୍ନିକାଣ୍ଡରେ 6 ପରିବାରର 14 ବଖରା ଘର ଭସ୍ମୀଭୂତ। 3 ଗୋରୁଙ୍କ ସହ 7ଟି ଛେଳି ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ନିଆଁରେ ପୋଡ଼ି ଜଣେ ମହିଳା ଆହତ ମଧ୍ୟ ହୋଇଛନ୍ତି। ରମେଶ ପାଗଳ ନାମକ ଜଣେ ବ୍ୟକ୍ତିଙ୍କ ଗୁହାଳରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଚାହୁଁ ଚାହୁଁ ନିଆଁ ବ୍ୟାପି ଯାଇଥିଲା। ଗ୍ୟାସ୍ ସିଲିଣ୍ଡରରୁ ନିଆଁ ଲାଗି ଜଳିଗଲା ଟଙ୍କା ଓ ଆସବାବପତ୍ର। କଟକ ଚୌଦ୍ୱାର ଥାନା ବ୍ରହ୍ମପୁର ପଞ୍ଚାୟତ କମଙ୍ଗ ଗାଁରେ ଅଗ୍ନିକାଣ୍ଡରେ 2 ବଖରା ଘର ସହ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ବାଲେଶ୍ୱର, ସେପଟେ ବାଲେଶ୍ୱରରେ ବି ଭୟାବହ ଅଗ୍ନିକାଣ୍ଡ ଘଟିଛି। ସିଲିଣ୍ଡରରୁ ନିଆଁ ଲାଗି ଜଳିଗଲା ଦୋକାନ ଘର। ଏତେ ଜୋରରେ ବିସ୍ଫୋରଣ ହୋଇଥିଲା ଯେ ଲୋକମାନେ ଭୟରେ ଘଟଣାସ୍ଥଳ ଛାଡ଼ି ପଳାୟନ କରିଥିଲେ। ଅଧିକ ସୂଚନା ପାଇଁ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ସ୍ୱପ୍ନେଶ୍ୱର, ନିହାତି ଭାବରେ ଭୟାବହ ଅଗ୍ନିକାଣ୍ଡ ଘଟିଛି ଏବଂ ଯଦି ଆମେ ଆନନ୍ଦପୁର କଥା କହିବା, ନିହାତି ଭାବରେ ଲକ୍ଷାଧିକ ସମ୍ପତ୍ତି ବି ନଷ୍ଟ ହୋଇଛି। ଦୁଡୁ ଗାଁରେ ଘଟଣାଟି ଘଟିଛି। ଗୃହପାଳିତ ପଶୁ ତ ଜୀବନ୍ତ ଦଗ୍ଧ ହୋଇଛନ୍ତି, ତା ସହିତ ଜଣେ ମହିଳା ବି ଗୁରୁତର ହୋଇଛନ୍ତି। କଣ ଅଧିକ ସୂଚନା ଆସୁଛି ସ୍ୱପ୍ନେଶ୍ୱର?
ନିଶ୍ଚିତ ଭାବେ ଦୀପ୍ତି, ଗୋଟେ ବହୁତ ବଡ ଦୁଃଖଦ ଘଟଣା ଏଇଟା। ଆନନ୍ଦପୁର ବ୍ଲକର ଯୋଉ ଦୋଡଗାଁ ଗାଁଟି ଅଛି, ଗତକାଲି ସନ୍ଧ୍ୟାବେଳେ ଜଣେ ନିଆଁ ଲଗେଇଥିଲେ ନିଜ ଗୁହାଳରେ। ରମେଶ ପାଗଳ ବୋଲି ସେ ଲୋକ ଜଣକ ଥିଲେ ଏବଂ ସେଇଠୁ ନିଆଁ ବ୍ୟାପିଥିଲା। ପାଖାପାଖି 14 ବଖରା ଘର ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଯାଇଛି। ଗୋଟେ ଦୁଃଖଦ ଘଟଣା, ଜଣେ ଚାଷୀ 30,000 ଟଙ୍କା ଝୋଟ ବିକିବା ପାଇଁ ଆଣିଥିଲେ, ସେ ଝୋଟ ବି ଜଳି ଯାଇଛି, 30,000 ଟଙ୍କା ବି ଜଳି ଯାଇଛି, ସର୍ବଶାନ୍ତ ହେଇଯାଇଛନ୍ତି ପରିବାର। ଗୋଟେ ବହୁତ ବଡ ଦୁଃଖଦ ଘଟଣା। ଏବଂ ଏଇ ଘଟଣା ଘଟିବା ପରେ ଦମକଳ ବାହିନୀକି ଫୋନ କରାଯାଇଥିଲା, ସେମାନେ ଯାଇକି ନିଆଁକୁ ଆୟତ୍ତ କରିଥିଲେ। ତଥାପି ନିଆଁ ଆୟତ୍ତ ହେବା ପର୍ଯ୍ୟନ୍ତ ଆଉ କିଛି ବି ନଥିଲା, ସମ୍ପୂର୍ଣ୍ଣ ରୂପେ ଜଳି ପୋଡି ପାଉଁଶ ହୋଇଯାଇଥିଲା। ଦୀପ୍ତି,
ନିହାତି ଭାବରେ ସ୍ୱପ୍ନେଶ୍ୱର, ଯେଉଁ ମହିଳା ଜଣକ ଆହତ ହୋଇଥିଲେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିପରି ରହିଛି?
ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ଅଛି। ସେ ଆନନ୍ଦପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଏବଂ ଯୋଉ 3ଟି ଗାଈ ଏବଂ 7ଟି ଛେଳି ମଧ୍ୟ ଜଳି ପଡିକି ମରିଯାଇଛନ୍ତି। ସ୍ଥାନୀୟ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି କିଛି ସହାୟତା ମଧ୍ୟ କରିଛି ସେମାନଙ୍କୁ ଏବଂ ଦେଖିବାର ବିଷୟ ଯୋଉ ସମ୍ପୂର୍ଣ୍ଣ ସହାୟତା।
ସ୍ୱପ୍ନେଶ୍ୱର ଯାହା ସୂଚନା ଦଉଥିଲେ, ସ୍ଥାନୀୟ ପ୍ରଶାସନ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ସହାୟତା ମଧ୍ୟ ଯୋଗାଇଛନ୍ତି ଏବଂ ଯେଉଁ ମହିଳା ଜଣକ ଆହତ ହୋଇଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ସ୍ଥିର ରହିଛି। ବହୁତ ବହୁତ ଧନ୍ୟବାଦ ସ୍ୱପ୍ନେଶ୍ୱର ଆପଣଙ୍କର ସବିଶେଷ ସୂଚନା ପାଇଁ।